ଓଡ଼ିଆରେ ଗୋଟେ ଢଗ ନାହିଁ, ମାର ମାର ନା ମାର ଭଣ୍ଡାରେ ମାର। ଏ ଚାରି ସାତ ଜଣଙ୍କ ଉପରେ ଅଠା ବୋଳି ଦେଇକି ଆପଣ ଝାଡ଼ି ଝୁଡ଼ି ଯାଇ ବସିଛନ୍ତି। କାହିଁକି ଆବଶ୍ୟକତା ପଡ଼ିଲା ଡେଭଲପମେଣ୍ଟ କମିଶନରଙ୍କର? ଲୋକଙ୍କୁ ଫୁଟେଜ ମାଗିଲେ, ଆପଣ କ'ଣ ଫୁଟେଜର ବ୍ୟବସ୍ଥା କରିନଥିଲେ? ତାହେଲେ ଆପଣ ହିଁ ଦାୟୀ, ସରକାର ଦାୟୀ। ସରକାର ଆଉ ଜଣଙ୍କ ମୁଣ୍ଡରେ ଅଠା ନ ବୋଳୁ। ଏଇ ଯେଉଁ ମରିଗଲେ, ତାଙ୍କ ମୃତ୍ୟୁ ଏବଂ ଯେଉଁ ଆହତ ହେଲେ, ତା ପାଇଁ ସରକାର ଦାୟୀ। ଆପଣ ଚାଲନ୍ତୁ, ମୋର ପଛ ଭିଡ଼ିଓ ଗୁଡ଼ାକ ଦେଖିବେ। ଆଜି ଏ କଥା ବାହାରୁଛି, ସିସିଟିଭି କାମ ଦେଲାନି। କେମିତି କାମ ଦେବ ସିସିଟିଭି? ଆପଣ ଯେତେବେଳେ 35 ଲକ୍ଷ ଟଙ୍କା ଦିଆହେଉଥିଲା ସିସିଟିଭିର ଟେଣ୍ଡର, ଆପଣ 88 ଲକ୍ଷ ବଢ଼େଇକି କଲେ। 88 ଲକ୍ଷ ବଢ଼େଇକି କଲା ପରେ ମଧ୍ୟ ଆପଣ ଯେଉଁ ମେଗା ପିକ୍ସେଲ କ୍ୟାମେରା ଲଗେଇବା କଥା, 5 MB camera ଲାଗିବା କଥା, 5 ମେଗା ପିକ୍ସେଲ, ଆପଣ ସେଥିରେ ବା 2 ମେଗା ପିକ୍ସେଲ ଲଗେଇଛନ୍ତି। ତଦନ୍ତ କରନ୍ତୁ, ସେ ପଇସା କାହା ପକେଟକୁ ଯାଇଛି, କିଏ ଦେଇଥିଲା, କାହିଁକି ଠିକ୍ସେ ଲଗା ହେଲା ନାହିଁ, ସେଟା ତଦନ୍ତ ସାପେକ୍ଷ। ଯେଉଁ ମୁଁ ସେଦିନ ମଧ୍ୟ କହିଥିଲି, ଯଦି କିଛି ଗୋଟେ ଷ୍ଟାମ୍ପେଡ଼ ହେଇଯିବ, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ, ତାହେଲେ ଆ ପାଇଁ କିଏ ଦାୟୀ ରହିବ? ମନେ ରଖିଥାନ୍ତୁ, ଯଦି ସିସିଟିଭିର ଯଦି ଠିକ୍ ସେ କଣ୍ଟ୍ରୋଲ ରୁମ୍ କାହିଁକି ସେଟା ତାର ଗୋଟେ ଟେକ୍ନିକାଲ ଇଏ ଅଛି। ଧରନ୍ତୁ ଆପଣ ଜଣେ, ଯେମିତି ଆମର ଚାରିଆଡ଼େ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଏୟାରପୋର୍ଟରେ ଲଗାଯାଏ ଯେ ସନ୍ଦିଗ୍ଧ ବ୍ୟକ୍ତି। ଆମେ ଜାଣିଛେ ଶ୍ରୀମନ୍ଦିରକୁ ମଧ୍ୟ ସବୁବେଳେ ଟେରରିଷ୍ଟ ଆଟାକ୍ ମଧ୍ୟ ହେବାର ଚାନ୍ସେସ୍ ଅଛି। ଇଭିନ୍ ଯେତେବେଳେ ଖାସ କରିକି ପହଲଗାମ ଇସ୍ୟୁ ହେଇଥିଲା, ତାପରେ ଯେତେବେଳେ ଆମେ ରଥଯାତ୍ରାକୁ ଯାଉ, ତ ଆମେ we should be more cautious, କିନ୍ତୁ ଆମେ ହେଇନେ। ମୁଁ କହିବା କଥା ଯେ ଯେଉଁ କଣ୍ଟ୍ରୋଲ ରୁମ୍ରେ ବସନ୍ତି, ଯଦି ଗୋଟେ ସନ୍ଦିଗ୍ଧ, କାହିଁକି ମୁଁ କହିଲି ଯେ ଭଲ ସିସିଟିଭି, ଭଲ ଇଏର ଆବଶ୍ୟକତା କାହିଁକି ନା, ଯଦି ଗୋଟେ ସନ୍ଦିଗ୍ଧ ବ୍ୟକ୍ତିର ଫଟୋ ଆପଣଙ୍କର କଣ୍ଟ୍ରୋଲ ରୁମ୍ରେ ଲୋଡ଼୍ ହେଇଥାଏ, ଯଦି ସେଇଭଳି ବ୍ୟକ୍ତି କୌଣସି ଜାଗାରେ ବି ମୁଭମେଣ୍ଟ କରେ, ସିସିଟିଭିର ଫୁଟେଜରେ ଯେତେବେଳେ ସେ ପଶି ଆସେ, କଣ୍ଟ୍ରୋଲ ରୁମ୍ରେ ବିପ୍ ହେବା ଆରମ୍ଭ ହୁଏ। ହେଇଛି ହେବ, ଆପଣ ପରା ଲଗେଇଛନ୍ତି 2 ମେଗା ପିକ୍ସେଲ, ପଇସାଟା ଖାଇ ଦେଇଛନ୍ତି। କିଏ ଖାଇଛି? ଗୃହ ବିଭାଗର ଯିଏ ଦେଇଥିଲେ ସିସିଟିଭି ଫୁଟେଜ ନେବା ପାଇଁ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଡିଜି ମଧ୍ୟ ଏଠୁ ଇସ୍ତଫା ଦିଅନ୍ତୁ, ଡିଜିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ମାନ୍ୟବର ଗୃହମନ୍ତ୍ରୀ ଏଠି ଇସ୍ତଫା ଦିଅନ୍ତୁ। କାହା ନାଁରେ କରୁଛନ୍ତି? ମାନେ କହନ୍ତାନି, ଓଡ଼ିଆରେ ଗୋଟେ ଢଗ ନାହିଁ, ମାର ମାର ନା ମାର ଭଣ୍ଡାରେ ମାର। ଏ ଚାରି ସାତ ଜଣଙ୍କ ଉପରେ ଅଠା ବୋଳି ଦେଇକି ଆପଣ ଝାଡ଼ି ଝୁଡ଼ି ଯାଇ ବସିଛନ୍ତି। କାହିଁକି ଆବଶ୍ୟକତା ପଡ଼ିଲା ଡେଭଲପମେଣ୍ଟ କମିଶନରଙ୍କର? ଲୋକଙ୍କୁ ଫୁଟେଜ ମାଗିଲେ, ଆପଣ କ'ଣ ଫୁଟେଜର ବ୍ୟବସ୍ଥା କରିନଥିଲେ? ତାହେଲେ ଆପଣ ହିଁ ଦାୟୀ, ସରକାର ଦାୟୀ। ସରକାର ଆଉ ଜଣଙ୍କ ମୁଣ୍ଡରେ ଅଠା ନ ବୋଳୁ। ଏଇ ଯେଉଁ ମରିଗଲେ, ତାଙ୍କ ମୃତ୍ୟୁ ଏବଂ ଯେଉଁ ଆହତ ହେଲେ, ତା ପାଇଁ ସରକାର ଦାୟୀ। ଆପଣ ନିଜେ ଦେଖନ୍ତୁ, କେବେ ମଧ୍ୟ ଶରଧାବାଲିରେ ଏ ଜିନିଷ ହେଇନଥିଲା। ଶରଧାବାଲିରେ ଆମ୍ବୁଲାନ୍ସ ନଥିଲା, ଡିଜି ସେଦିନ ଉପସ୍ଥିତ ନଥିଲେ, କେହି ନଥିଲେ, ଆପଣ ଚିଫ୍ ସେକ୍ରେଟାରୀ ଉପସ୍ଥିତ ନଥିଲେ। ସମସ୍ତେ ଆସି ଭୁବନେଶ୍ୱରରେ ରଥଯାତ୍ରାକୁ ଛାଡ଼ି ଦେଇଛନ୍ତି। କ'ଣ ନା ଜଗନ୍ନାଥ ଭରସେ ଛାଡ଼ିକିନା, ଯେଉଁଥିପାଇଁ ଆଜି ଏ ଅବସ୍ଥା ହେଲା। ଇଭିନ୍ ସେଠି ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ଥିଲା, ସେ ଫାଷ୍ଟ ଏଡ୍ ସେଣ୍ଟରକୁ କିଏ ଉଠେଇଥିଲା? ସବୁର ଦାୟୀ ହେଉଛନ୍ତି ଆପଣ ନିଜେ। ଗୃହ ବିଭାଗର ଗୃହମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଇସ୍ତଫା ଦିଅନ୍ତୁ।